ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାର ଅଭିଯୁକ୍ତ ଗୋପାଳ ଦାସଙ୍କ ମାମଲାରେ ତଦନ୍ତ ପାଇଁ ଯାଇଥିବା କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁର ଛାଡ଼ିଛନ୍ତି। ସେଠାରେ ଗୋପାଳଙ୍କ ପରିବାର ଲୋକେ ଓ ପଡ଼ୋଶୀଙ୍କୁ ପଚରାଉଚରା କରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର। ଆବଶ୍ୟକ ପଡ଼ିଲେ ପୁଣି ଥରେ ବ୍ରହ୍ମପୁର ଯାଇ ପଚରାଉଚରା କରିବ ବୋଲି ସେ କହିଛନ୍ତି। ଗୋପାଳ ଦାସଙ୍କ ପରିବାରକୁ ପଚରାଉଚରା କରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁର ଯାଇଥିଲେ। ସେଠାରେ 5 ଦିନ ଧରି ତଦନ୍ତ କରିଥିଲେ। ଏଠାରେ ଗୋପାଳଙ୍କ ପରିବାର ସଦସ୍ୟଙ୍କୁ ବିଭିନ୍ନ ପ୍ରଶ୍ନ ପଚରାଯିବା ସହ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରାଯାଇଛି। ତେବେ ଯାଞ୍ଚ ଓ ପଚରାଉଚରା ସମୟରେ କ'ଣ ତଥ୍ୟ ମିଳିଛି, ସେ ନେଇ କିଛି କୁହାଯାଇ ନାହିଁ। ଅନ୍ୟପଟେ ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ଚାରିଜଣିଆ ମନସ୍ତତ୍ତ୍ୱବିତ୍। ଅଭିଯୁକ୍ତ ଗୋପାଳର ମାନସିକ ସ୍ଥିତି ପରଖିବେ ଚାରିଜଣ ଡାକ୍ତର। ଗୋପାଳର ମାନସିକ ସ୍ଥିତି ଜାଣିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ମେଡିକାଲ ଟିମ୍। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।